ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ବହୁତ ଦିନ ହେଲା ବ୍ଲଗ୍ କିଛି ଆସିନଥିଲା, ବହୁତ ଦିନ ଗେପ୍ ରହିଯାଇଥିଲା। ଆଜି ନୂଆ ବ୍ଲଗ୍ଟି ଆସିଛି। ଆଜି ଆମେ ବାହାରିଛୁ ବୁଦ୍ଧଖୋଲ ଯିବାକୁ, ମୁଁ ଆଉ ମୋର କିଛି ସାଙ୍ଗମାନେ। ଚାଲନ୍ତୁ ଦେଖିବା କ'ଣ ମଜାମସ୍ତି ହେଉଛି, କେମିତି ମଜାମସ୍ତି ହେଉଛି। ମଜାମସ୍ତି ଏନ୍ଜୟ କରନ୍ତୁ ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ବହୁତ ମଜାମସ୍ତି ଅଛି ବ୍ଲଗ୍ରେ। ଆଗକୁ ଦେଖନ୍ତୁ କ'ଣ କେମିତି ହେଉଛି ଆଉ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆପଣମାନେ ଏବେ କେମିତି ଅଛନ୍ତି? ବହୁତ ଦିନ ହେଲା ମୁଁ ତ ଆସିନଥିଲି, ଆପଣଙ୍କୁ ପଚାରି ପାରିନି। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ମହାପ୍ରଭୁଙ୍କ କୃପାରୁ ଭଲରେ ଥିବେ ସମସ୍ତେ। ଚାଲନ୍ତୁ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଆଜି ଆମେ ବୁଦ୍ଧଖୋଲ ଆସିଛୁ। ଏଇ ଯେଉଁ ବୁଦ୍ଧଖୋଲ ଯିବା ରୁଟ୍ଟା ହେଉଛି ବୁଢ଼ା ଆମ୍ବ, ପୋଲସରା, ବୁଗୁଡ଼ା। ସେଇ ରୁଟ୍ ନ ନେଇ ଏବେ ଆମେ ଅଲଗା ଏକ ନୂଆ ରୁଟ୍ରେ ଆସିଛୁ, ଯେଉଁ ରୁଟ୍ଟି କି ବହୁତ ସୁନ୍ଦର ହେଇଛି। ପାହାଡ଼, ଜଙ୍ଗଲ, ସବୁଜିମାରେ ପୁରା ଭରପୁର ହେଇକି ରହିଛି। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଭ୍ୟୁ ଆସିବାକୁ ଅଛି, ବହୁତ ସୁନ୍ଦର ବି ଲାଗିବ। ଆଗକୁ ଆଗ ଦେଖନ୍ତୁ କେମିତି କ'ଣ ଅଛି। ଆଗକୁ ଦେଖନ୍ତୁ, ବହୁତ ସାରା କାଶତଣ୍ଡି ଫୁଲ ଅଛି, ବହୁତ ସୁନ୍ଦର ବି ଲାଗୁଛି। ପାହାଡ଼, ଗ୍ରିନେରୀ ଟାଇପ୍ ବହୁତ ସୁନ୍ଦର ଲାଗୁଛି, ସବୁଜିମାରେ ପୁରା ଭରପୁର ହେଇକି ରହିଛି। ରୁଟ୍ଟି ବହୁତ ପସନ୍ଦ ଲାଗିଲା। ଫାର୍ଷ୍ଟ ଟାଇମ୍ ମୁଁ ଏଇ ରୁଟ୍ରେ ଯାଉଛି। ଆଉ କେମିତି କ'ଣ ରୁଟ୍ଟି ହେଇଛି ମୋତେ କହିବେ। ବହୁତ ସାରା ଘାଟି ରାସ୍ତା ଥିଲା, ଏମିତି ଛୋଟ ମୋଟ ବହୁତ ବଡ଼ ହେଇକି କିଛିଟା ଘାଟି ରାସ୍ତା ପାସ୍ ହେବା ପରେ ଏବେ ଗୋଟିଏ ଆଗକୁ ଡ୍ୟାମ୍ ଆସୁଛି। ଡ୍ୟାମ୍ର ନାଁ ତ ମୁଁ ଜାଣିନି, କିନ୍ତୁ ଆଗକୁ ଗୋଟିଏ ଡ୍ୟାମ୍ ଅଛି, ଦେଖିପାରୁଥିବେ। ଏହି ଡ୍ୟାମ୍ ପରେ ପରେ ବୁଗୁଡ଼ା ଆସିଯିବ, ପରେ ଆମେ ବୁଦ୍ଧଖୋଲକୁ ଯିବୁ। ଆଉ ବର୍ତ୍ତମାନ ଆମେ ଆସି ବୁଦ୍ଧଖୋଲରେ ପହଞ୍ଚି ସାରିଛୁ। ଦେଖନ୍ତୁ, ଏ କିଛି ବୁଦ୍ଧଖୋଲର ପାହାଡ଼ ତଳର ଦୃଶ୍ୟ। ସେଇ ରାସ୍ତା ଦେଇ ସିଡ଼ି ରାସ୍ତା ଅଛି, ଯେଉଁଠିକି ଚାଲି ଚାଲି ଲୋକମାନେ ଉପରକୁ ଯାଆନ୍ତି। ଆଉ ଏପଟ ସାଇଡ଼ରେ ଗୋଟିଏ ବହୁତ ସୁନ୍ଦର କୁଣ୍ଡ ଅଛି, ସେଠି ପିଲାମାନେ ଗାଧା ଗାଧି ବି କରନ୍ତି। ଆଉ ଏଠି ଟିକେ ଆଗକୁ ଗଲେ, ରାଇଟ୍ ସାଇଡ଼୍ ଯାଇକି ଟିକେ ଆଗକୁ ଗଲେ ଏଠି ବାବା ଆଉ ମା ପାର୍ବତୀଙ୍କର ବହୁତ ବଡ଼ ଷ୍ଟାଚୁଟି ଅଛି। ବହୁତ ସୁନ୍ଦର ବି ଷ୍ଟାଚୁଟି ଅଛି ଏଠି। ଦେଖିବେ ଆଗକୁ ଦେଖନ୍ତୁ, ଏଠି ବହୁତ ସୁନ୍ଦର ଗୋଟିଏ ଷ୍ଟାଚୁ ଅଛି। ଚାରିପଟେ ପାହାଡ଼ ମଧ୍ୟରେ ଏଠି ବାବା ଓ ମାଙ୍କର ଥିବା ଷ୍ଟାଚୁଟି ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ କେତେ ଯେ ସୁନ୍ଦର, କହିହେବ ନାହିଁ।
ଆଉ ଏଠି ପିଲାମାନଙ୍କର କିଛି ଖେଳନା ଜିନିଷ ଅଛି, ଦେଖିପାରୁଥିବେ। ଏଠି ଯେଉଁ କୁଣ୍ଡଟି ମୁଁ କହୁଥିଲି ଗାଧା ଗାଧି କରିବା ପାଇଁ, ଏଠି ବହୁତ ସୁନ୍ଦର କୁଣ୍ଡଟିଏ ଅଛି। ଆଉ ୟାର ସାଇଡ଼ରେ ତ ଏପଟେ ଉପରକୁ ଯିବାକୁ ରାସ୍ତା ଅଛି। ଆଉ ଏପଟ ସାଇଡ଼ରେ ଖେଳନା ପାଇଁ ଦୋଳି ଆଉ ଏମିତି କିଛି ପିଲାମାନଙ୍କର ଖେଳନା ଅଛି। ଆଉ ଏଠି ପାହାଡ଼କୁ ଉଠିବା ସମୟରେ ଯେଉଁ ସାଇଡ଼ରେ ଘାଟି ରାସ୍ତାଟେ ଅଛି ମନ୍ଦିରକୁ ଯିବା ପାଇଁ, ସେଠି ଗାଡ଼ିରେ ଯିବା ସମୟରେ ସାଙ୍ଗମାନଙ୍କର କିଛି ଫଟୋ ଉଠାଇବାକୁ ଇଚ୍ଛା ହେଲା, ତ ଏଠି ଫଟୋ ଉଠାଉଛନ୍ତି। ଆଉ ଭାଇ ଜଣକ ଏଠି ଡେସ୍କ୍ରାଇବ୍ କରୁଛନ୍ତି ଫଟୋ ଉଠାଇବା କ'ଣ ପାଇଁ ଦରକାର। ପାହାଡ଼ ଉପରେ ଗୋଟିଏ ଝରଣାଟେ ଥିଲା ମନ୍ଦିର ପାଖରେ, ସେଠି କିଛି ସମୟ ଗାଧେଇଲୁ। ଗାଧେଇ ସାରିବା ପରେ ମନ୍ଦିରକୁ ବାହାରିଲୁ। ଚାଲନ୍ତୁ ଦେଖିବା ମନ୍ଦିରର କିଛି ଦୃଶ୍ୟ। ଏଠି ତ ମନ୍ଦିର ବୁଲାବୁଲି ସରିଲା। ଏବେ ଆମେ ଭାବିଛୁ ସିଦ୍ଧ ଗୁମ୍ଫା ଯିବା ପାଇଁ। ଆଉ ଏଠି ଯଦି ବ୍ଲଗ୍ଟି ପକେଇବି ତ ବହୁତ ଲମ୍ବା ହେଇଯିବ, ଦେଖିବାକୁ ମଜା ଲାଗିବନି। ତ ସିଦ୍ଧ ଗୁମ୍ଫା ବ୍ଲଗ୍ଟି ନେକ୍ସଟ ବ୍ଲଗ୍ରେ ଦେଖିବେ। ଆଉ ଏହି ବ୍ଲଗ୍ଟି କେମିତି କ'ଣ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। କେମିତି କ'ଣ ଥିଲା, କେଉଁ ଜାଗାରେ କ'ଣ ଅସୁବିଧା ଅଛି, ତାହା ମୋତେ ଜଣାଇବେ। ତାକୁ ଧରି ମୁଁ ଆଗକୁ ଠିକ୍ କରିପାରିବି। ତ ଏଠି ରହିଲି, ଲଭ୍ you all, Jay Jagannath.